ଜିଲ୍ଲା ସଦର ମହକୁମା ସ୍ଥାନୀୟ ୱାଟର ସେଟ୍ କନଫରେନ୍ସ ହଲ୍ଠାରେ ଜିଲ୍ଲା ସ୍ତରୀୟ ବିଶ୍ୱ ମୂର୍ତ୍ତିକା ଦିବସ 2023 ଶାନ୍ତି ଶୃଙ୍ଖଳାର ସହ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ଆୟୋଜିତ ମୂର୍ତ୍ତିକା ଜଳ ଜୀବନର ଉତ୍ସ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା କୁମାର ସୁଶ୍ରୀ ସରସ୍ୱତୀ ମାଝୀ, ଅତିଥି ଭାବେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଅନୁସୟା ମାଝୀ, ଅତିଥି PD water set ଶ୍ରୀଯୁକ୍ତ ଦୟାନିଧି ବାଗ, ଅତିଥି ସିଡିଓ ରାୟଗଡ଼ା ପ୍ରମୁଖ ମଞ୍ଚାସୀନ ଥିବା ଦେଖିବାକୁ ମିଳିଥିଲା। ଏହି ପରିପ୍ରେକ୍ଷୀରେ ଜିଲ୍ଲାର 11ଟି ବ୍ଲକର ପ୍ରମୁଖ ଚାଷୀ ବହୁ ସଂଖ୍ୟାରେ ଉପସ୍ଥିତ ରହିଥିଲେ। ଉକ୍ତ କାର୍ଯ୍ୟକ୍ରମରେ କୃଷି କ୍ଷେତ୍ରରେ ଉପଯୁକ୍ତ ଚାଷୀଙ୍କୁ ଜିଲ୍ଲା ବିଶ୍ୱ କୃଷି ସମ୍ମାନରେ ସମ୍ମାନିତ କରିଥିବା ବେଳେ ବିଶ୍ୱବିଦ୍ୟାଳୟର କିଛି ଛାତ୍ରୀ କୃଷି ସମ୍ମାନରେ ସମ୍ମାନିତ ହୋଇଥିବା ଦେଖିବାକୁ ମିଳିଥିଲା। ଏହି ପରିପ୍ରେକ୍ଷୀରେ ଉପସ୍ଥିତ ଅତିଥି କ'ଣ ମତ ପ୍ରଦାନ କରୁଛନ୍ତି, ଶୁଣି ନିଅନ୍ତୁ।
ଥିବା କୃଷି ବିଭାଗର ସମସ୍ତ ଅଧିକାରୀ ଏବଂ ଯାହା ପାଇଁ ଏ କାର୍ଯ୍ୟକ୍ରମଟି ଆୟୋଜିତ ହେଇଛି, ଆଜି ବିଶ୍ୱ ମୃତ୍ତିକା ଦିବସ ଉପଲକ୍ଷେ ଆମେ ସମସ୍ତେ ଏଠି ପାଳନ କରୁଛେ, ସମସ୍ତ କୃଷକ ଭାଇମାନଙ୍କୁ, ଉପସ୍ଥିତ ସମସ୍ତ ଛାତ୍ରୀମାନଙ୍କୁ ଏବଂ ପ୍ରିଣ୍ଟ ଆଣ୍ଡ ଇଲେକ୍ଟ୍ରୋନିକ୍ ମିଡ଼ିଆ ଭାଇମାନଙ୍କୁ ସମସ୍ତଙ୍କୁ ମୋର ଶୁଭେଚ୍ଛା ଆଉ ଅଭିନନ୍ଦନ, ନମସ୍କାର। ଆମେ ସମସ୍ତେ ଶୁଣୁଥିଲେ, ପୂର୍ବ ବକ୍ତାମାନେ କହୁଥିଲେ କିପରି ଭାବରେ ଆମେ ମାଟି ମାଆକୁ ସୁରକ୍ଷା କରିବା। ଆମ ଜିଲ୍ଲା ହେଉଛି ଗୋଟେ ଆଦିବାସୀ ବହୁଳ ଜିଲ୍ଲା। ଆମ ଜିଲ୍ଲାରେ ଅଧିକାଂଶ ଲୋକ ଚାଷ ଉପରେ ନିର୍ଭର କରନ୍ତି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମିଲେଟ୍ ମିଶନ ମାଧ୍ୟମରେ ମାଣ୍ଡିଆକୁ ବିଶ୍ୱ ଦରବାରରେ ପହଞ୍ଚି ସାରିଲେଣି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମେ ଧନ୍ୟବାଦ ମଧ୍ୟ ଦେବା। ବିନା ମାଟିରେ କୌଣସି ଜିନିଷ ସମ୍ଭବ ନାହିଁ, ବିନା କୃଷିରେ କୌଣସି ଜିନିଷ ସମ୍ଭବ ନାହିଁ। ତ ଆମେ ସମସ୍ତେ ଏ ଜିନିଷ ଜାଣିଛନ୍ତି। ତ ତାର ସୁରକ୍ଷା କିପରି ଭାବରେ ଆମେ କରିବା, ଆମ ସମସ୍ତଙ୍କର କର୍ତ୍ତବ୍ୟ ରହିଛି। ବିଶେଷ ଭୂମିକା ରହୁଛି ଚାଷୀ ଭାଇମାନଙ୍କର। ସେମାନଙ୍କ ବିନା ଆମେ ଖାଦ୍ୟ ପାଇପାରିନଥାନ୍ତେ। ତ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, ସେମାନେ ଯେଉଁ ଏତେ କଷ୍ଟ କରୁଛନ୍ତି। ତ ଆମ ଜିଲ୍ଲା ଆଦିବାସୀ ବହୁଳ ଜିଲ୍ଲା। ଆମ ଜିଲ୍ଲାରେ ମାଣ୍ଡିଆ ଚାଷ ହେଉଛି, ସାଙ୍ଗୁ ଚାଷ ହେଉଛି, ଆମର ସୂର୍ଯ୍ୟମୁଖୀ ଫୁଲ ହେଉଛି, ଧାନ ହେଉଛି, କପା ଚାଷ ମଧ୍ୟ ହେଉଛି। ପ୍ରତ୍ୟେକ ଜିନିଷକୁ ଆମେ ପ୍ରକୃତିକୁ କେମିତି ଆମେ ବ୍ୟବହାର କରିପାରିବା, କୃତ୍ରିମ ଜିନିଷକୁ ନ କରିକି ଆମେ କେମିତି ପ୍ରକୃତ ଜିନିଷ, ଯେମିତି ଆମେ କହୁଥିଲେ ପୂର୍ବ ବକ୍ତାମାନେ, ଖତ। ଆଜିକାଲି ଗାଈର ମଧ୍ୟ ସଂଖ୍ୟା କମି ଯାଉଛି। ଆଜିକାଲି ସବୁ ଜିନିଷ ଆମେ ଆଡ଼ଭାନ୍ସ ହେଇଯାଉଛି। ଯେମିତି ଆମେ ଗୋଟେ ପରିବାର ଭିତରେ ପୁରୁଣା ଜିନିଷ ବାହାର କରିକି ନୂଆ ଜିନିଷ ରଖୁଛେ, ସେଇଭଳିଆ ଆମେ କିପରି ଭାବରେ ପୁରୁଣା ଜିନିଷକୁ ଆମେ ସୁରକ୍ଷା ଭାବରେ ରଖିପାରିବା, ସେଇଟା ଆମ ସମସ୍ତଙ୍କର ଗୋଟେ ଗୋଟେ କର୍ତ୍ତବ୍ୟ ହେବା ଦରକାର ଯେ ଆମେ କିପରି ଯତ୍ନର ସହିତ ଆମ ମାଟି ମାଆକୁ, ଆମ ପ୍ରକୃତିକୁ ଆମେ ବଜେଇ ରଖିପାରିବା।
ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।